ଏସିଏଫ୍ ସୌମ୍ୟ ରଞ୍ଜନ ସନ୍ଦେହଜନକ ମୃତ୍ୟୁ ଘଟଣାରୁ ହଟୁନି ପରଦା। 15 ଦିନ ପରେ ମଧ୍ୟ ପୋଲିସ ହାତ ଖାଲି। ଏହି ମାମଲାରେ ଗଜପତି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ କ୍ଲିନ୍ଚିଟ୍ ଦେଇଛି ଗଜପତି ପୋଲିସ। କିନ୍ତୁ ତଦନ୍ତ ସମୟରେ ପୋଲିସ କାହାକୁ କ୍ଲିନ୍ଚିଟ୍ ଦେଇପାରିବ ନାହିଁ। ସିଆର୍ପିସି ଧାରାରେ କ୍ଲିନ୍ଚିଟ୍ ବୋଲି କିଛି ଶବ୍ଦ ନାହିଁ, ଏହା କହିଛନ୍ତି ବରିଷ୍ଠ କ୍ରିମିନାଲ ଓକିଲ ଧରଣୀଧର ନାୟକ। ଯଦି କୌଣସି ବ୍ୟକ୍ତି ବିରୁଦ୍ଧରେ ଅପରାଧ ଘଟାଇବାର ପ୍ରମାଣ ଥିବ, ତେବେ ଏତଲାକାରୀ ସିଆର୍ପିସିର ଧାରା 319 ଅନୁଯାୟୀ ବିଚାର ସମୟରେ ମଧ୍ୟ ବିଚାରପତିଙ୍କ ନଜରକୁ ଆଣିପାରିବେ।
ତଦନ୍ତ ଚାଲିଥିଲା ବେଳେ ଆକୁ କ୍ଲିନ୍ ଚିଟ୍ ଦିଆଗଲା, ତାକୁ କ୍ଲିନ୍ ଚିଟ୍ ଦେଇ ଦିଆଗଲା, ଇଏ ଯେଉଁ କଥା ସବୁ ଉଠୁଛି, ୟାର କିଛି ଅର୍ଥ ମୁଁ ବୁଝୁନି। କ୍ଲିନ୍ ଚିଟ୍ର କିଛି ଅର୍ଥ ନାହିଁ। କ୍ଲିନ୍ ଚିଟ୍ ଗୋଟେ ଶବ୍ଦ କିଛି ନାହିଁ। ଆପଣ ସିଆର୍ପିସି କି ଆଇପିସିରେ କ୍ଲିନ୍ ଚିଟ୍ ବୋଲି କିଛି ଶବ୍ଦ ନାହିଁ। ତଦନ୍ତ ବେଳେ ଗୋଟେ କାହାକୁ କ୍ଲିନ୍ ଚିଟ୍ ଦିଆଯାଏ ଯେ ଲେଖିକି ବା ଡିକ୍ଲେୟାର କରିକି ବା ଚାର୍ଜସିଟ୍ରେ, ସେମିତି କିଛି ଶବ୍ଦ ନାହିଁ। ଡିଏଫ୍ଓଙ୍କ ଏଗେନଷ୍ଟରେ, ସେ ମହିଳା ପୋଲିସ ଅଫିସରଙ୍କ ଏଗେନଷ୍ଟରେ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି କିଛି, ହୁଏତ ତାଙ୍କୁ ସେ ଗିରଫ ନ କରିଥାଇପାରନ୍ତି। ଆର ଅର୍ଥ ନୁହେଁ ଯେ ତଦନ୍ତ ଯେପର୍ଯ୍ୟନ୍ତ ସେ କରୁଥିବେ ତାଙ୍କ ଏଗେନଷ୍ଟରେ କିଛି ମିଳିବନି। ଆଉ ଯଦି ଯେତେ ଯେଉଁ ସମୟରେ ତାଙ୍କ ଏଗେନଷ୍ଟରେ ଯଦି କିଛି ପ୍ରମାଣ ଆସିଲା ଯେ ସେମାନଙ୍କର ସମ୍ପୃକ୍ତି ରହିଛି ଆଙ୍କର ମୃତ୍ୟୁ ସାଙ୍ଗରେ, ତାହେଲେ ସେଇ ସମୟରେ ମଧ୍ୟ ତାଙ୍କୁ ଗିରଫ କରିବାର କିଛି ଅସୁବିଧା ନାହିଁ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ସେହିପରି ମୃତକ ପରିବାରକୁ ଉଚିତ ନ୍ୟାୟ ଦାବିରେ ସାମାଜିକ ଅନୁଷ୍ଠାନ ଆୟୁଷ୍ମାନ ଫାଉଣ୍ଡେସନର ଖଇରା ଶାଖା ପକ୍ଷରୁ କରାଯାଇଛି ଶୋଭାଯାତ୍ରା। ଏନେଇ ଖଇରା ଥାନା ଅଧିକାରୀଙ୍କୁ ଦିଆଯାଇଛି ଦାବିପତ୍ର। ଏପଟେ ପରିବାର ଲୋକେ ମଧ୍ୟ ସୌମ୍ୟଙ୍କର କାହିଁକି ଭିସେରା ଟେଷ୍ଟ କରାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି।
ଏଇଟା ଗୋଟେ ସନ୍ଦେହଜନକ ମୃତ୍ୟୁ, ତ ସେଥିପାଇଁ ଆମେ ଏଇଆ କହିବା ପାଇଁ ଚାହୁଁଛୁ ଯେ କାହିଁକି ୟାକୁ ଫର୍ଦର ଆନାଲିସିସ୍ ଲାଇକ୍ ଭିସେରା ଆନାଲିସିସ୍ ପାଇଁ କାହିଁକି ସାମ୍ପୁଲ୍ ପଠା ହେଇନି, କାହିଁକି ସେ ପୋଷ୍ଟମର୍ଟମ୍ ରିପୋର୍ଟରେ ମେନସନ୍ ହେଇନାହିଁ, ତ ଆମେ ତାରି ଉପରେ ଆମେ ଅସନ୍ତୋଷ ଅଛୁ। ଯେଉଁ କହୁଛନ୍ତି କିରୋସିନ ଢାଳି ହେଇକି ପୋଡ଼ିଛି, ଯେଉଁଟାକି ଗୋଟେ ଲ୍ୟାମ୍ପରୁ କହୁଛନ୍ତି, ଗୋଟେ ଏସିଏଫ୍, ଗୋଟେ କ୍ଲାସ୍ ୱାନ୍ ଅଫିସରଟେ, କେତେ ଜଣ କ୍ଲାସ୍ ୱାନ୍ ଅଫିସର ତାଙ୍କ ଘରେ ଲ୍ୟାମ୍ପ, ଲଣ୍ଠନ, ଡିବିରି ଏସବୁ ରଖନ୍ତି, ସେଇଟା ସମସ୍ତେ ଜାଣିଛନ୍ତି। ସେମାନେ ଆଉ କେସ୍କୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କଲେ, ସେଇଟା ଲୋକ ସବୁ ବୁଝି ସାରିଲେଣି।
ଆମର ଦାବି ଥିଲା ଯେ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ମିଳିବା ପାଇଁ। ବାଲେଶ୍ୱର ଜିଲ୍ଲା ନୁହେଁ, ସାରା ଓଡ଼ିଶାବାସୀ ତାଙ୍କ ନ୍ୟାୟକୁ ଚାହିଁ ବସିଛନ୍ତି। ଆଗାମୀ ଦିନରେ ଆମେ ସିବିଆଇ ପର୍ଯ୍ୟନ୍ତ ଯିବୁ, ଡିଜି ପର୍ଯ୍ୟନ୍ତ ଯିବୁ।
ଗତ 13 ତାରିଖରେ ପୋଡ଼ି ହୋଇ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟିଥିଲା। ହେଲେ କେମିତି ଲାଗିଲା ନିଆଁ, ତାକୁ ନେଇ ସନ୍ଦେହ ଉପୁଜୁଛି। କଟକରୁ ବିଭୂତି ସାହୁ ଏବଂ ସୁରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।